ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆଜ୍ଞା ନମସ୍କାର। ଆଜି ଚୈତ୍ର ମାସ ଶୁକ୍ଳପକ୍ଷର ଏକାଦଶୀ ତିଥି। ଆଜି ଏକାଦଶୀଟିର ନାମ ହେଲା କାମଦା ଏକାଦଶୀ। ଆସନ୍ତୁ କାମଦା ଏକାଦଶୀ ବିଷୟରେ କଥାବାର୍ତ୍ତା ହେବା। ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ଆପଣଙ୍କୁ ନମସ୍କାର। କୃପା କରି ଆପଣ କହନ୍ତୁ ଯେ ଚୈତ୍ର ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ପଡ଼େ? ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଏକାଗ୍ର ଚିତ୍ତରେ ଏହି ପୁରାତନ କଥା ଶୁଣ, ଯାହା ରାଜା ଦିଲୀପ ପଚାରିବାରୁ ବଶିଷ୍ଠ ଋଷି କହିଥିଲେ। ରାଜା ଦିଲୀପ ପଚାରିଲେ, ଭଗବାନ, ମୁଁ ଗୋଟିଏ କଥା ଶୁଣିବାକୁ ଚାହୁଁଛି। ଚୈତ୍ର ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ହୁଏ? ଋଷି ବଶିଷ୍ଠ କହିଲେ, ରାଜନ, ଚୈତ୍ର ଶୁକ୍ଳପକ୍ଷର କାମଦା ନାମକ ଏକାଦଶୀ ହୁଏ। ଏହା ପରମ ପୁଣ୍ୟମୟୀ। ପାପ ରୂପୀ ଇନ୍ଧନ ପାଇଁ ଏହା ଦାବାନଳ ସଦୃଶ। ପ୍ରାଚୀନ କାଳର କଥା। ନାଗପୁର ନାମକ ଏକ ସୁନ୍ଦର ନଗର ଥିଲା, ଯେଉଁଠି ସୁବର୍ଣ୍ଣର ମହଲ ତିଆରି ହୋଇଥିଲା। ସେହି ନଗରରେ ପଣ୍ଡୁରିକ ଆଦି ମହାଭୟଙ୍କର ନାଗ ନିବାସ କରୁଥିଲେ। ପଣ୍ଡୁରିକ ନାମକ ନାଗ ସେହି ସମୟରେ ସେହିଠାରେ ରାଜତ୍ୱ କରୁଥିଲା। ଗନ୍ଧର୍ବ, କିନ୍ନର ଓ ଅପ୍ସରାମାନେ ମଧ୍ୟ ଏହି ନଗରୀରେ ଉପଭୋଗ କରୁଥିଲେ। ସେହିଠାରେ ଲଳିତା ନାମ୍ନୀ ଶ୍ରେଷ୍ଠ ଅପ୍ସରା ଥିଲା। ତା ସଙ୍ଗରେ ଲଳିତ ନାମକ ଗନ୍ଧର୍ବ ମଧ୍ୟ ଥିଲା। ସେହିମାନେ ଦୁହେଁ ପତି ପତ୍ନୀ ରୂପରେ ରହୁଥିଲେ। ଉଭୟ ପରସ୍ପର ପ୍ରତି କାମନା ବାସନାରେ ପୀଡ଼ିତ ରହୁଥିଲେ। ଲଳିତା ହୃଦୟରେ ସଦା ପତିର ମୂର୍ତ୍ତି ଏବଂ ଲଳିତ ହୃଦୟରେ ମଧ୍ୟ ଲଳିତାର ମୂର୍ତ୍ତି ନିବାସ କରୁଥିଲା। ଦିନକର କଥା, ନାଗରାଜା ପଣ୍ଡୁରିକ ରାଜସଭାରେ ବସି ମନୋରଞ୍ଜନ କରୁଥିଲେ। ଏହି ସମୟରେ ଲଳିତ ଗାଉଥିଲା, କିନ୍ତୁ ତା ସଙ୍ଗେ ତା ପ୍ରେୟସୀ ଲଳିତା ନଥିଲା। ଗାଉ ଗାଉ ତାକୁ ଲଳିତାର ସ୍ମରଣ ହୋଇଗଲା। ଫଳରେ ତାର ପାଦର ଗଣ୍ଠି ମନ୍ଥରା ହୋଇଗଲା ଏବଂ ଜିହ୍ୱା ମଧ୍ୟ ନିଜର ନିୟନ୍ତ୍ରଣ ହରାଇଦେଲା। ନାଗଶ୍ରେଷ୍ଠ କର୍କୋଟକ ଲଳିତାର ମାନସିକ ସନ୍ତାପ ବିଷୟରେ ଜାଣିପାରିଲେ। ଏଣୁ ସେ ରାଜା ପଣ୍ଡୁରିକକୁ ତାର ପାଦ ଅଟକେଇବା ଏବଂ ଗାଇବାର ତ୍ରୁଟି ହେବା କଥା କହିଲା। ଏହା ଶୁଣି ନାଗରାଜା ପଣ୍ଡୁରିକର ଆଖି କ୍ରୋଧରେ ଲାଲ ହୋଇଗଲା। ସେ ଗୀତ ଗାଉଥିବା କାମାତୁର ଲଳିତାକୁ ଅଭିଶାପ ଦେଇଦେଲା, ମନ୍ଦମତି, ତୁ ମୋ ସାମ୍ନାରେ ଗାଉଥିବା ସମୟରେ ମଧ୍ୟ ପତ୍ନୀର ବଶୀଭୂତ ହୋଇଗଲୁ। ଏଣୁ ତୁ ରାକ୍ଷସ ହୋଇଯା। ମହାରାଜା ପଣ୍ଡୁରିକ ଏତିକି କହିବା ମାତ୍ରେ ସେ ଗନ୍ଧର୍ବ ରାକ୍ଷସ ହୋଇଗଲା। ଭୟଙ୍କର ମୁଖ, ବିକଟାଳ ଆଖି ଓ ଦେଖିଲା ମାତ୍ରେ ଭୟଜାତ ହେଲା ଭଳି ରାକ୍ଷସ ରୂପ ଧରି କର୍ମଫଳ ଭୋଗ କରିବାକୁ ଲାଗିଲା। ଲଳିତା ନିଜ ପତିର ବିକଟାଳ ଆକୃତି ଦେଖି ମନେ ମନେ ବହୁତ ଚିନ୍ତିତ ହେଲା। ଦୁଃଖରେ ଅତ୍ୟନ୍ତ କଷ୍ଟ ପାଇଲା। ଭାବିଲା, କ'ଣ କରିବି? କେଉଁଠାକୁ ଯିବି? ମୋ ପତି ପାପ କରି କଷ୍ଟ ପାଉଛନ୍ତି। ସେ କାନ୍ଦି କାନ୍ଦି ଘନ ଜଙ୍ଗଲରେ ପତିଙ୍କର ପଛେ ପଛେ ବୁଲିବାକୁ ଲାଗିଲା। ବନରେ ସେ ଗୋଟିଏ ସୁନ୍ଦର ଆଶ୍ରମ ଦେଖିଲା, ଯେଉଁଠାରେ ଜଣେ ମୁନି ଶାନ୍ତ ହୋଇ ବସିଥିଲେ। କୌଣସି ପ୍ରାଣୀ ସଙ୍ଗରେ ତାଙ୍କର ଶତ୍ରୁତା ନଥିଲା। ଲଳିତା ଶୀଘ୍ର ସେଇଠାକୁ ଗଲା ଏବଂ ମୁନିଙ୍କୁ ପ୍ରଣାମ କରି ତାଙ୍କ ସାମ୍ନାରେ ଠିଆ ହେଲା। ମୁନି ବଡ଼ ଦୟାଳୁ ଥିଲେ। ସେ ଦୁଃଖିନୀକୁ ଦେଖି କହିଲେ, ଦେବୀ, ତୁମେ କିଏ? କେଉଁଠାରୁ ଆସିଛ? ମୋ ଆଗରେ ସତ୍ୟ କହ। ଲଳିତା କହିଲା, ମହାମୁନି, ବୀରଧ୍ୱନା ନାମକ ଜଣେ ଗନ୍ଧର୍ବ ଅଛନ୍ତି। ସେହି ମହାତ୍ମାଙ୍କର ମୁଁ ଝିଅ। ମୋ ନାଁ ଲଳିତା। ମୋ ସ୍ୱାମୀ ନିଜର ପାପ ଦୋଷ କାରଣରୁ ରାକ୍ଷସ ହୋଇଯାଇଛନ୍ତି। ତାଙ୍କର ଏ ଅବସ୍ଥା ଦେଖି ମୋତେ ଶାନ୍ତି ମିଳୁନାହିଁ। ହେ ଭଗବାନ, ଏହି ସମୟରେ ମୋର କର୍ତ୍ତବ୍ୟ କ'ଣ ତାହା କହନ୍ତୁ। ହେ ବିପ୍ରବର, ଯେଉଁ ପୁଣ୍ୟ ଦ୍ୱାରା ମୋ ପତି ରାକ୍ଷସ ରୂପରେ ମୁକ୍ତି ପାଇବେ, ଏହାର ଉପଦେଶ ଦିଅନ୍ତୁ। ଋଷି କହିଲେ, ଭଦ୍ରେ, ଏହି ସମୟରେ ଚୈତ୍ର ମାସ ଶୁକ୍ଳପକ୍ଷର କାମଦା ଏକାଦଶୀ ପଡ଼ିବ, ଯାହା ସର୍ବ ପାପହାରିଣୀ ଏବଂ ଉତ୍ତମ। ତୁମେ ବିଧିପୂର୍ବକ ଏହି ବ୍ରତ କରି ତାର ପୁଣ୍ୟ ତୁମ ସ୍ୱାମୀଙ୍କୁ ଅର୍ପଣ କର। ଏହି ପୁଣ୍ୟ ପ୍ରତାପରେ ସେ କିଛି କ୍ଷଣ ମଧ୍ୟରେ ଏହି ଶାପରୁ ମୁକ୍ତ ହୋଇଯିବେ। ରାଜନ, ମୁନିଙ୍କର ଏହିପରି ବଚନ ଶୁଣି ଲଳିତା ବଡ଼ ହର୍ଷିତ ହେଲା। ସେ ଏକାଦଶୀ ଦିନ ଉପବାସ କରି ଦ୍ୱାଦଶୀ ଦିନ ସେହି ବ୍ରହ୍ମର୍ଷିଙ୍କ ନିକଟରେ ହିଁ ଭଗବାନ ବାସୁଦେବଙ୍କର ଶ୍ରୀ ବିଗ୍ରହ ସମକ୍ଷରେ ନିଜ ପତିଙ୍କର ଉଦ୍ଧାର ନିମନ୍ତେ ଏହିପରି ପ୍ରାର୍ଥନା କଲା, ମୁଁ ଯେଉଁ କାମଦା ଏକାଦଶୀ ବ୍ରତ ପାଳନ କଲି, ଏହାର ପୁଣ୍ୟ ପ୍ରଭାବରେ ମୋର ପତିର ରାକ୍ଷସ ସ୍ୱଭାବ ଦୂର ହେଉଯାଉ। ମହର୍ଷି ବଶିଷ୍ଠ କହିଲେ, ଲଳିତା! ଏତିକି କହିବା ମାତ୍ରେ ଲଲିତର ପାପ ଦୂର ହୋଇଗଲା। ସେ ଦିବ୍ୟ ଦେହ ଧାରଣା କଲା, ରାକ୍ଷସ ଭାବ ଛାଡ଼ିଗଲା ଏବଂ ପୁନଃ ଗନ୍ଧର୍ବତ୍ୱ ପ୍ରାପ୍ତ ହେଲା। ନୃପଶ୍ରେଷ୍ଠ! ସେହି ଦୁଇ ପତିପତ୍ନୀ କାମଦା ଏକାଦଶୀ ବ୍ରତର ପ୍ରଭାବରେ ପୂର୍ବାପେକ୍ଷା ଅଧିକ ସୁନ୍ଦର ରୂପ ଧାରଣା କରି ବିମାନରେ ଆରୂଢ଼ ହୋଇ ଶୋଭା ପାଇବାକୁ ଲାଗିଲେ। ଏହା ଜାଣି ଏହି ଏକାଦଶୀ ବ୍ରତକୁ ପ୍ରଯତ୍ନପୂର୍ବକ ପାଳନ କରିବା ଉଚିତ। ମୁଁ ଲୋକଙ୍କ ହିତ ନିମନ୍ତେ ତୁମ ସମ୍ମୁଖରେ ଏହି ବ୍ରତ ବର୍ଣ୍ଣନା କଲି। କାମଦା ଏକାଦଶୀ ବ୍ରତ ବ୍ରହ୍ମହତ୍ୟା ଆଦି ପାପ ତଥା ପିଶାଚତ୍ୱ ଆଦି ଦୋଷ ବିନାଶକାରୀ। ରାଜନ୍! ଏହାର ପଠନ ଓ ଶ୍ରବଣ ଦ୍ୱାରା ବାଜପେୟୀ ଯଜ୍ଞର ଫଳପ୍ରାପ୍ତି ହୁଏ। ହରି ଓମ୍ ତତ୍ସତ୍।